କଣାସ ଥାନା ଜଳିଆପଡ଼ା ଗାଁରେ ଗତ ବିଳମ୍ବିତ ରାତିରେ ଜନାର୍ଦ୍ଦନ ମହାରଣାଙ୍କ କାରକୁ କେହି ଦୁର୍ବୃତ୍ତ ପୂର୍ଵ ଶତ୍ରୁତାକୁ କେନ୍ଦ୍ର କରି ପୋଡ଼ି ଦେଇଛନ୍ତି। କିଛିଦିନ ପୂର୍ବରୁ ଜାଗାବାଡ଼ି ନେଇ ପାଟିତୁଣ୍ଡ ହୋଇଥିଲା। ଗାଁର ଯୁବକ ବୋଲବମ୍ ପାଣି ଆଣିବା ପାଇଁ ଯାଇଥିବା ଦେଖି ତାର ସୁଯୋଗ ନେଇ ଦୁର୍ବୃତ୍ତ କାରଟିକୁ ପୋଡ଼ି ଦେଇଛନ୍ତି। ଏପଟେ କାର ମାଲିକ ଜନାର୍ଦ୍ଦନ ମହାରଣା କଣାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଣାସ ଥାନା ଓଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପୂର୍ଵ ଶତ୍ରୁତାକୁ ନେଇକି ମୁଁ ତ ଏ ସନ୍ଦେହ, ମୁଁ କାହାକୁ କନଫର୍ମ କରି କହିପାରୁନି ଯେ ପୂର୍ଵ ଶତ୍ରୁତାକୁ ନେଇକି ମୁଁ ସେଇଭଳିଆ ଆଜିକି ପ୍ରାୟ 6-7 ମାସ ହେଲାଣି ସେ ଗାଡ଼ି ମୁଁ ସେଇଠି ସେଇ ଜାଗାରେ ସଦାବେଳେ ଯାଉଛି।
ପିଲାଟି ବର୍ତ୍ତମାନ ଆମ ସହିତ ଯୁକ୍ତିତର୍କ କରିଥିଲା। ଆମେ ଭାବୁଛୁ କି ଇଏ ମୋର ପୁତୁରା ହବ। ସେ କାରଟି ବର୍ତ୍ତମାନ 5-6 ମାସ ହେଲା ସେଠି ଥୋଉଥିଲା ସେ ଜାଗାରେ। ସେ କାରଟି ଆମେ ବୋଲବମ୍ ଯାଇଛୁ ଶୁକ୍ରବାର ଦିନ, ଯିବା ସମୟରେ କାଲି 12:30 1ଟା ଭିତରେ ତା କାରଟି ନିଆଁ ଲଗେଇକି ଜାଳି ଦେଇଛନ୍ତି।
ସେ ଘରେ ଶୋଇଥିବା ସମୟରେ ତାଙ୍କର ଗୋଟେ ବାଲିନୋ କାରକୁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ପୋଡ଼ି ଦେଇଛି। ତ ତାପରେ ଆମେ ଗୋଟେ କେସ୍ କରିକି ଇନଭେଷ୍ଟିଗେସନ ଦାୟିତ୍ୱ ଦେଇଛୁ ଏଏସ୍ଆଇ ଝୁମରପଡ଼ା ବିଶ୍ୱାଳଙ୍କୁ ଏବଂ ସେ ରିପୋର୍ଟକୁ ଭିତ୍ତି କରିକି ଆମର ଇନଭେଷ୍ଟିଗେସନ ଚାଲୁ ଅଛି।